ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ବିଜୁ ଜନତା ଦଳରେ ଯୋଗଦାନ କଲେ ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଲୋକଙ୍କ ହାତରେ ଜଳନ୍ତା ଦୀପ ଆଉ ମନରେ ପ୍ରାର୍ଥନା। ଗୋଟିଏ ପଟେ ପଣ୍ଡିତଙ୍କ ପୂଜାପାଠର ଧ୍ୱନି, ଆଉ ଗୋଟିଏ ପଟେ ଲୋକଙ୍କ ନୀରବ କାମନା। ଏମିତି କିଛି ଭିନ୍ନ ଧରଣର ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମର ଶ୍ରୀ ହନୁମାନ ମନ୍ଦିର ପରିସରରେ। ଲୋକଙ୍କ ଭିତରେ ଥିଲା ଭାବାବେଗ। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ସେହି ଭକ୍ତିମୟ ପରିବେଶ ଭିତରେ। ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ବ୍ରହ୍ମା ଓ ତାଙ୍କ ସ୍ୱାମୀ ଶ୍ରୀ ରାଜୀବ କୁମାର ବ୍ରହ୍ମା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଶରୀର ଆରୋଗ୍ୟ କାମନା କରିବା ସହିତ ସମସ୍ତ କର୍ମୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶ୍ରୀ ଏମ୍ ନିରଞ୍ଜନ ରେଡ୍ଡି, ସ୍ଥାନୀୟ ବ୍ଲକ ବିଜେଡି ସଭାପତି ଶ୍ରୀ ବିଭୂତି ଭୂଷଣ ମହାପାତ୍ର, ଚେୟାରମ୍ୟାନ୍ ପ୍ରତିନିଧି ଶ୍ରୀ କୃଷ୍ଣ ସେଠୀ, ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ଚିତ୍ରସେନ ଗୌଡ଼ ଓ ଅନେକ କର୍ମୀବୃନ୍ଦ ଆଦି ଉପସ୍ଥିତ ରହି ସାମୂହିକ ଦୀପ ଦାନ କରିଥିଲେ। ଦିଗପହଣ୍ଡିରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଷ୍ଟାର୍ଟ। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ, ଆପଣମାନେ ଦେଖୁଛନ୍ତି, ଗୋଟିଏ ଗୋଟିଏ ଜଳନ୍ତା ଦୀପ ଏବଂ ପଣ୍ଡିତଙ୍କର ମନ୍ତ୍ରପାଠ। ଏପଟେ ଶ୍ରୀ ହନୁମାନ ବିଗ୍ରହଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଆଜି ଗୋଟେ ସୁନ୍ଦର ପରିବେଶ ଭିତରେ ଗୋଟିଏ ସମସ୍ତଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଏବଂ ଭକ୍ତିମୟ ପରିବେଶ ସମସ୍ତଙ୍କ ଭିତରେ ଗୋଟିଏ ସୃଷ୍ଟି ହୋଇଯାଇଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭୀଷ୍ମଗିରି ଗ୍ରାମରେ ଥିବା ଶ୍ରୀ ହନୁମାନ ବିଗ୍ରହଙ୍କ ଠାରେ ଆଜି ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆସନ୍ତୁ ସିଧାସଳଖ ଆମେ ପଚାରି ବୁଝିନେବା, ଏଭଳି ଏକ ଅସମୟରେ ବା ଅଦିନରେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଦୀପ ଏବଂ କାହାରି ମୁହଁରେ କଥା ନାହିଁ। ହୁଏତ ପଣ୍ଡିତଙ୍କର ମନ୍ତ୍ର ଏବଂ ବେଦ ପାଠରେ ଏହି ପରିବେଶ ଝଙ୍କୁରିତ ହେଉଛି, କିନ୍ତୁ କାହାରି ମୁହଁରେ କଥା ନାହିଁ। ସତେ ଯେମିତି ସମସ୍ତେ ନୀରବ ପାଲଟି ଯାଇଛନ୍ତି। କ'ଣ ରହିଛି ମନରେ ପ୍ରତିକ୍ରିୟା, କ'ଣ ରହିଛି ମନରେ ଭାବନା, ଆସନ୍ତୁ ସିଧାସଳଖ ଆମେ ପଚାରି ବୁଝିନେବା। ସ୍ଥାନୀୟ ସରପଞ୍ଚ ମହୋଦୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗୋଟିଏ ଅଦିନରେ ଅବଳରେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଦୀପ, କ'ଣ ଚାଲିଛି ଏଠି ପ୍ରାର୍ଥନା କାହିଁକି?
ଆମର ପ୍ରିୟ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ଥିବାରୁ ତାଙ୍କର ସୁସ୍ଥ କାମନା ଅର୍ଥେ ଆମେ ଆଜି ହନୁମାନ ମନ୍ଦିରରେ ଦୀପ ଆଉ ହୋମ ପୂଜା ତାଙ୍କ ପାଇଁ କରିଅଛୁ। ପ୍ରାର୍ଥନା କରୁଛୁ ଯେ ସେ ଯଥାଶୀଘ୍ର ସୁସ୍ଥ ହୋଇ ପୁନର୍ବାର ଆମର ଦିଗପହଣ୍ଡି ବ୍ଲକରେ ସମସ୍ତଙ୍କର ସେବାରେ ଆଉଥରେ ଉପସ୍ଥିତ ରୁହନ୍ତୁ, ଆମ ଗହଣରେ ଉପସ୍ଥିତ ରୁହନ୍ତୁ।
ନିଶ୍ଚିତ ଭାବରେ କହୁଥିଲେ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ଏଠି ଚାଲିଛି। ଏଠି ଦୀପ ସମସ୍ତେ ଧରି ଏଠି ପ୍ରାର୍ଥନା କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଏଠି ସ୍ଥାନୀୟ ଚେୟାରପର୍ସନଙ୍କର ପ୍ରତିନିଧି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଦୀପ ଏବଂ ପ୍ରାର୍ଥନା କରୁଛନ୍ତି, କାହାରି ମୁହଁରେ ଯେମିତି ଗୋଟେ କିଛି ବି କଥା ନାହିଁ, ସମସ୍ତେ ଗୋଟେ ଚକିତ ହୋଇଯାଇଛନ୍ତି ବା ଗୋଟେ ନୀରବ ପାଲଟି ଯାଇଛନ୍ତି, କ'ଣ କହିବେ?
ଆଜି ଆମ ଭୀଷ୍ମଗିରି ଗ୍ରାମରେ ହନୁମାନ ମନ୍ଦିର ପାଖରେ ଆମ ଦୀପ ପ୍ରଜ୍ୱଳନ କରିଛୁ ଯେ ଆମର ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ବିଧାୟକ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଦେହ ଅସୁସ୍ଥ ଥିଲା, ସେଥିଲାଗି ଆମେ ଆଶୁ ଆରୋଗ୍ୟ ପ୍ରାର୍ଥନା କରୁଛୁ ଯେ ଶୀଘ୍ର ଭଲ ହେଇକି ଆମ ସୁଖ ଦୁଃଖରେ ସାଥୀ ହୁଅନ୍ତୁ।
ନିଶ୍ଚିତ ଭାବରେ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ। ଖୁବ୍ ଶୀଘ୍ର ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ସ୍ଥାନୀୟ ବିଧାୟକ ତଥା ପୂର୍ବତନ ବାଚସ୍ପତି, ସେ କେମିତି ଆଶୁ ଆରୋଗ୍ୟ କାମନା କରିବେ ଏବଂ ଭଲ ହୋଇ ଆସିବେ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବାର କଥା କହୁଥିଲେ ସ୍ଥାନୀୟ ଚେୟାରପର୍ସନ ପ୍ରତିନିଧି। ଆମେ ସିଧାସଳଖ ପଚାରି ବୁଝିନେବା। ଆଜ୍ଞା, ବର୍ତ୍ତମାନ ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ଉପସଭାପତି ଅଛନ୍ତି ବିଜୁ ଜନତା ଦଳର। କ'ଣ କହିବେ ଆଜ୍ଞା, ଗୋଟିଏ ସମସ୍ତଙ୍କ ଭିତରେ ଆମେ ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେମିତି ବଡ଼ଡୁମୁଳା ଗ୍ରାମ ପଞ୍ଚାୟତବାସୀ, ବିଶେଷ କରି ଏଠି ଖମାରିଆ ଗ୍ରାମ ପଞ୍ଚାୟତବାସୀ ଏବଂ କଇଠଗଣ୍ଡି ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଗୋଟିଏ ଆଶୁ ଆରୋଗ୍ୟ କାମନା କରିଛନ୍ତି, କ'ଣ କହିବେ?
ତାଙ୍କେ ଏହିପରି ଜଣେ ନେତା, ଆମ ଖାଲି ଦିଗପହଣ୍ଡି ନୁହେଁ, ସାରା ଓଡ଼ିଶାରେ ତାଙ୍କେ ପ୍ରିୟ ନେତା। ସମସ୍ତଙ୍କର ଯେଉଁ ସେବା କରି ପ୍ରିୟ ଭାଜନ ହେଇପାରିଛନ୍ତି ଦୀର୍ଘ 40 ବର୍ଷ, ସେଥିପାଇଁ ତାଙ୍କ ଲୋକ ଏତେ ଭଲ ପାଉଛନ୍ତି ଯେ ତାଙ୍କର ଯେଉଁ ଆରୋଗ୍ୟ କାମନା କରିବା ପାଇଁ ହର ଗାଁରେ, ହର ହର ପଞ୍ଚାୟତରେ, ସବୁ ଜାଗାରେ ତାଙ୍କୁ ଇଏ କରୁଛନ୍ତି। ଆଜି ମଧ୍ୟ ଭୀଷ୍ମଗିରି ପଞ୍ଚାୟତର ସରପଞ୍ଚ ଆଉ ତାଙ୍କର ଯେଉଁ ବିଜେଡ଼ି କର୍ମୀ ଏଠାରେ ଭୀଷ୍ମଗିରିର ସମସ୍ତେ ମିଶି ତାଙ୍କୁ ଏଇ ଆମର ଯେଉଁ ହନୁମାନ ମନ୍ଦିରରେ ସମସ୍ତେ ଦୀପ ପ୍ରଜ୍ୱଳନ କରି, ହୋମଯଜ୍ଞ କରି ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିବା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି।
ନିଶ୍ଚିତ ଭାବରେ ସେଇ ଗୋଟିଏ ପ୍ରତିକ୍ରିୟା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ ସୁନ୍ଦର ଗୋଟିଏ ମାହୋଲ ତିଆରି ହୋଇଯାଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଛି। ଏ ପରିବେଶକୁ ନିଶ୍ଚିତ ଭାବରେ ଯିଏ ବି ଦେଖିବ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟିଏ ଆଧ୍ୟାତ୍ମିକତା ଭାବନା ସୃଷ୍ଟି ହେବ। ଏଠି ପଣ୍ଡିତ ମହାଶୟ କିଛି ସମୟ ପୂର୍ବରୁ ଏଠି ମନ୍ତ୍ର ପାଠ କରିଥିଲେ। ମୁଁ ଲାଇଭ୍ ଚିତ୍ର ଦେଖିବା ପାଇଁ ଚାହିଁବି। ଏଠି ମନ୍ତ୍ର ପାଠ ଉଚ୍ଚାରଣ ହେଉଥିଲା, ଏଠି ହୋମରେ ଆହୁତି ଢାଳୁଥିଲେ। ଏଠି ପରିବେଶ ଆପଣମାନେ ଦେଖୁଛନ୍ତି। ଏ ପରିବେଶରୁ ନିଶ୍ଚିତ ଭାବରେ ଗୋଟିଏ କଥା ସମସ୍ତଙ୍କ ଭିତରେ ସ୍ପଷ୍ଟ ହୋଇଯିବ। ସେଇ ଗୋଟିଏ କଥା, ଏଠିକାର ସ୍ଥାନୀୟ ବିଧାୟକ ତଥା ଏଠିକାର ଅପ୍ରତିଦ୍ୱନ୍ଦ୍ୱୀ ନେତା କେତେ ଶୀଘ୍ର ଭଲ ହୋଇ ଆସିବେ, ପୁଣି ଓଡ଼ିଶାର ବିକାଶ ରଥ ଅଛି ଯେଉଁ, ସେଇ ରଥରେ ପୁଣି ସେ ସାରଥି ସାଜିବେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ସେ ସହାୟକ ହେବେ। ନିଶ୍ଚିତ ଭାବରେ ସୁନ୍ଦର ପ୍ରତିକ୍ରିୟା ସହିତ ଭୀଷ୍ମଗିରି ଗ୍ରାମରୁ ଶିବକୁମାର ଗୌଡ଼, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।